ତ ଗାଇସ୍, ଏବେ ହେଇଯାଇଛି ଟାଇମ୍ 4:30 ପାଖାପାଖି। ତ ଆମେ ପୁଣି ବାହାରି ପଡ଼ିଛୁ ବିଚ୍କୁ ବୁଲିବା ପାଇଁ। ଆଉ ଏବେ ସକାଳେ ତ ଆପଣଙ୍କୁ ବିଚ୍ ଦେଖେଇଥିଲୁ, ଆଉ ଏବେ ଦେଖନ୍ତୁ ବିଚ୍ କେଉଁ ଟାଇପ୍ର। ପାଣି କିଛି ନାହିଁ ଭାଇ, କିଛି ବି ପାଣି ନାହିଁ। 1 କିଲୋମିଟର, 1.5 କିଲୋମିଟର, 2 କିଲୋମିଟର ହେଇଥିବ ପାଖାପାଖି, ପାଣି ପଳେଇ ଯାଇଛି। ପୁଣି ସନ୍ଧ୍ୟା 7ଟା ପାଖାପାଖି ହେଲେ ପାଣି ଧୀରେ ଧୀରେ ଆସିବ। ଆଉ ଆପଣମାନେ ଦେଖନ୍ତୁ, ପୁରା ସକାଳର ସମୁଦ୍ର ଆଉ ଏବର ସମୁଦ୍ର, କିଛି କିଛି ପାଣି ନାହିଁ, ପୁରା ପଳେଇଛି। ଦେଖନ୍ତୁ ଲୋକମାନେ କୋଉ ଭିତରକୁ ଯାଇଛନ୍ତି। ତ ଏଇଟା ହେଉଛି ଏ ବିଚ୍ର ଖାସିୟତ କି ଦିନକୁ 2 ଥର ପାଣି ଭିତରକୁ ଯାଏ।
ମାନେ ପାଣି ପଳେଇଲା, ସମସ୍ତେ ଏବେ ଶାମୁକା ଗୋଟେଇବାରେ ଲାଗିଛନ୍ତି। ତ ଆମେ ବି ଯାଉଛୁ ଶାମୁକା ନେଇକି ଆସିବୁ, ଦେଖିବା କେତେ ସାରା। କାଲି ତ ନେଇକି ଆସିଥିଲୁ, ଏ ମନା କରିବା ମୁଁ ଚାଲ ଏବେ ନେଇକି ଆସିବା ପାଣିରେ ମୁଁ ଦେଖୁଛି।
ତ ଦେଖନ୍ତୁ ଭାଇମାନେ, ମ୍ୟାଡ଼ାମ୍ ଆମର ଶାମୁକା ଗୋଟେଇବାରେ ବ୍ୟସ୍ତ। କ'ଣ ପାଇଁ ଜାଣିଛନ୍ତି? ଆସିଲେ ଆସି ଦେଖିଦେଲେ ଜଣେ ଶାମୁକା ଲଗେଇକି ଗୋଟେ ଘର, ସୁନ୍ଦର ଘର ବନେଇଛି। ତ ତାଙ୍କର ବି ଟିକେ ଇଚ୍ଛା ହେଲା କ'ଣ ନା ମୁଁ ବି ଗୋଟେ ବନେଇବି ଆଉ ଶାମୁକା ଲଗେଇକି ତାକୁ ସୁନ୍ଦର କରିବି। ସକାଳେ ପାଣି କେଉଁଠି ଥିଲା, ଆଉ ଏବେ ଆମେ ଦେଖ କେତେ ଭିତରେ ଅଛୁ। ଆହୁରି ପାଣିକି ଦେଖ, ପାଣିର ଦର୍ଶନ ହିଁ ନାହିଁ, ପାଣି ପୁରା ଚାଲିଯାଇଛି ପଛକୁ। ମାନେ ଦେଖ, ମୁଁ ଜୁମ୍ କରୁଛି, ସେ ପର୍ଯ୍ୟନ୍ତ ବି କିଛି ଦେଖାଯାଉନି। କେତେ କିଲୋମିଟର ଭିତରକୁ ଯାଉଛି କିଛି ଗ୍ୟାରେଣ୍ଟି ନାହିଁ। ସନ୍ଧ୍ୟା ଟାଇମ୍ରେ ଟିକେ କ୍ରାଉଡ଼୍ ମିଳୁଛି, ଏତେ ବି ନାହିଁ। ଦେଖିପାରୁଥିବେ ଏଇଟା ସେଇଟା ଯେଉଁ ଜୁମ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ଦୁବଲାଗଡ଼ି ବିଚ୍ ଆଉ ଏଇଟା ହେଉଛି ବାଗଦା ବିଚ୍। ତ ଏଇଠି ଟିକେ କମ୍ ଲୋକ ଅଛନ୍ତି, କମ୍ ଲୋକ ମାନେ କ'ଣ 10-15 ଜଣ ଅଛନ୍ତି। ଆଉ ଏଠି ପ୍ରାୟ 30 ଖଣ୍ଡେ ଲୋକ ଥିବେ, ବାସ୍ ଏତିକି ହିଁ କ୍ରାଉଡ଼୍ ଏଇଠି। ତ ଏଇଟା ହେଉଛି ସବୁଠୁ ଭଲ ଜିନିଷ।
ଏଠି ଦେଖ ଶାମୁକାରେ ମୁଁ କ'ଣ ବନଉଛି। ଏଠି ଆମର ହାର୍ଟ ବନିବ ଶାମୁକାରେ।
ତା ମଝିରେ କ'ଣ ରହିବ?
ତା ମଝିରେ ରହିବ, ହାର୍ଟ ମଝିରେ କ'ଣ ରହୁଛି କି? ଅଳିନ୍ଦ ନୀଳୟ।
ଅଳିନ୍ଦ ନୀଳୟ।
ହଁ।
ଅରିକଲ ଭେଣ୍ଟ୍ରିକଲ।
ହଁ, ଏତେ ସୁନ୍ଦର ଶାମୁକା ଚାରିପଟେ ପଡ଼ିଛି ନା, ବହୁତ ସାରା ଶାମୁକା ଏଠି ଅଛି। ଆଉ ଦେଖିଲେ ନା ସବୁ ଯାକ ମୋତେ ତ ଭାରି ଲୋଭ ଲାଗୁଛି, ମାନେ ସେଥିରେ କ'ଣ ବି ଗୋଟେ ବନେଇବା ପାଇଁ। ମୁଁ ତ କାଲି ଏତେ ସାରା ଧରିଥିଲି, ନେଇକି ଗାଁକୁ ଯିବି, ସେଠି କ'ଣ ଗୋଟେ ବନେଇବି, କିନ୍ତୁ ଏସବୁ ଫୋପାଡ଼ି ଦେଲେ। ଗାଇସ୍ ଦେଖନ୍ତୁ, ହଁ, ସେ ଯାଇଛନ୍ତି, ଶାମୁକା କମ୍ ପଡ଼ିଲା, ସେଥିପାଇଁ ସେ ଯାଇଛନ୍ତି ଆଣିବା ପାଇଁ। ହାଇ ଗାଇସ୍, ହ୍ୟାଲୋ ଗାଇସ୍। ଇଏ ବାପରେ, ଗୋଟେ ସେକେଣ୍ଡ ହେଇନି ଯିବାର, ସେ ନେଇକି ବହୁତ ସାରା ପଳେଇ ଆସିଲେ। ଏ କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା! ଏ ଭାଇ, ପଡ଼ିଗଲା ରେ କଙ୍କଡ଼ା। ଟାଟା, ବାଏ ବାଏ କଙ୍କୁ। କଙ୍କୁ ଭାଇକୁ ବାଏ ବାଏ କରିଦିଅ। ଏପଟେ ଦେଖନ୍ତୁ, ସେ ଲାଗିଗଲେ କି ଶାମୁକା ଗୋଟେଇବାରେ। ତ ଏବେ ସେ କଙ୍କଡ଼ା ପଳେଇଲା। ହଁ, ଥାଉ, ଯାଉ, କ'ଣ କରିବ, ସେ ପଳେଇଲା ତ ଡୁକ୍ ଡୁକ୍ ହେଉଛି। ତେବେ ସେ କିନା ଆସିଲେ ଶାମୁକା ନେଇକି। କେତେ ସାରା ଶାମୁକା!
ବାଲି କରିଦେଲା।
ରଖ ରଖ, ଦେଖନ୍ତୁ କେତେ ସାରା ଶାମୁକା। ଏପଟେ ଆଉ ଏତିକି ସାରା ଶାମୁକା ଅଛି, ଆକୁ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ।
କେବେ ଦେଖିଛନ୍ତି ସମୁଦ୍ର ଭିତରେ ବାଇକ୍? ତ ଏଇଠି ଆପଣ ପାଇବେ ସମୁଦ୍ର ଭିତରେ ବାଇକ୍। ଦେଖନ୍ତୁ, ସମୁଦ୍ର ଭିତରେ ଭାଇ ବାଇକ୍ ବୁଲୁଛି। ଦେଖନ୍ତୁ, କ'ଣ କ'ଣ ନଜାରା ଆଉ ଦେଖିବାକୁ ବାକି ଅଛି। ତ ଫାଇନାଲି ଆମ ମ୍ୟାଡ଼ାମ୍ ତାଙ୍କର କଳାକୃତି ପ୍ରଦର୍ଶନୀ କରିସାରିଛନ୍ତି।
ତ ଗାଇସ୍, ଏବେ ଆଉ ଗୋଟେ କଳାକୃତି ଦେଖିବାକୁ ଯାଉଛି, ଆଉ ସେଇଟା ହେଉଛି ଆକାଶର ସୂର୍ଯ୍ୟକୁ ମୁଁ ଧରାପୃଷ୍ଠକୁ ତୋଳିକି ନେଇକି ଆସିଛି। ଦେଖନ୍ତୁ, ତ ଆସିଲା ବେଳେ ଟିକେ ମେକଅପ୍ ଛାଡ଼ି ଯାଇଥିଲା ସୂର୍ଯ୍ୟଙ୍କର, ସେଥିପାଇଁ ଟିକେ ମେକଅପ୍ ବନାଯାଉଛି ଭାଇ। ବିଜୁଳି ଘଡ଼ଘଡ଼ି ନା।
ଗୋଟେ ଧ୍ୟାନର ସହ ସେ ସୂର୍ଯ୍ୟକୁ କରୁଛନ୍ତି।
ହେଲା, ମେକଅପ୍ଟା ଛାଡ଼ି ଯାଇଛି, ସୂର୍ଯ୍ୟ ଦେବତା ପୁଣି ଆଉଥରେ ରାଗିବେ। ତ ଟିକେ ସୁନ୍ଦର ଭାବରେ ତାକୁ ବନେଇଦେବା।
ଏବେ ଆମେ ଯାଉଛୁ ବାଗଦା ବିଚ୍ରୁ ଦୁବଲାଗଡ଼ି ବିଚ୍। ଆଉ ଏ ମଝିରେ ଆମକୁ ଦେଖନ୍ତୁ କ'ଣ ଦେଖିବାକୁ ମିଳିଲା ଭାଇ। ରାତିରେ କ୍ୟାମ୍ପ ଫାୟାର ପାଇଁ ପୁରା ପ୍ରିପାରେସନ୍ ଚାଲିଛି, କାଠ ଆଣିକି କଟା ଚାଲିଛି। ଦେଖନ୍ତୁ, ଆଜି ରାତିରେ ପୁରା ଏଇଟା ବନ୍ ଫାୟାର ହେବ। ମାନେ।
ମାନେ ଯେଉଁ ମଜା ଭାଇ, ଗୋଆଠୁ ବି ଆହୁରି ମଜା ଏଠି। ତ ଓଡ଼ିଶାରେ ରହିଲେ ଦୁବଲାଗଡ଼ି ବିଚ୍କୁ ନିଶ୍ଚୟ ଆସନ୍ତୁ। ତ ଭାଇ ଦେଖ, ଆଉ ଗୋଟେ ନୂଆ ଜିନିଷ, ସମୁଦ୍ର ମଧ୍ୟରେ କୁକୁର।
କୁକୁରମାନେ ବି ତାର ମଜା ଉଠାଉଛନ୍ତି। ଦେଖ, ବୁଲା କୁକୁର ପ୍ଲସ୍ କିଣା କୁକୁର, ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ବାଲା ସମସ୍ତେ ଏଠି ଅଛନ୍ତି। ତ ଏବେ ସନ୍ଧ୍ୟା ହେଇଯାଇଛି ଆଉ ଥଣ୍ଡା ପବନ ତ ବହୁତ ହି ବହୁତ, ଆଉ ସମୁଦ୍ର କୂଳେ ତ ଆହୁରି ଥଣ୍ଡା, ବହୁତ ଥଣ୍ଡା ବି ଲାଗିଲାଣି। ସେଥିପାଇଁ ଆମେ ରିସୋର୍ଟକୁ ଫେରି ଯାଉଛୁ ଆଉ ରିସୋର୍ଟରେ ଇଭିନିଂ ଭ୍ୟୁଟା ଟିକେ ଏନ୍ଜୟ କରିବୁ। କାଲି ଆମର ଚେକ୍ ଆଉଟ୍ ଅଛି, ଆଉ ସେଥିପାଇଁ ଆଜି ଟିକେ ରିସୋର୍ଟକୁ ଜଲ୍ଦି ପଳାଉଛୁ।
ଭାଇ, ଆକ୍ଚୁଆଲି କଥା ହେଲା, ସନ୍ଧ୍ୟା ସମୟରେ ସ୍ନାକ୍ସ ଅଛି ତ ମାଗଣାରେ ମିଳିବ ବୋଲି ମିସ୍ କରିବାକୁ ଚାହୁଁନି ହେଲା।
ଆଚ୍ଛା ହେଲା, ଆମେ ତା ପାଇଁ ପେମେଣ୍ଟ କରିଛୁ।
ସେଥିପାଇଁ ଜଲ୍ଦି ଯିବାକୁ ଚାହୁଁଛୁ।
ମାଗଣା ମିଳୁନି ତ କ'ଣ, ଆମେ ତା ପାଇଁ ପଇସା ଦେଇଛୁ ନା ନାଇଁ? ମାଗଣା କୋଉଠି ମିଳିଲା? ଆମେ ତ ଅଲରେଡ଼ି ତା ପାଇଁ ପଇସା ଦେଇଛୁ ଯେତେବେଳେ, କାହିଁକି ମିସ୍ କରିବୁ? ସତ କଥା କହିଲ। ଦେଖ ଗାଇସ୍, ଏଠି ଆମ ହଜବେଣ୍ଡଙ୍କର ଫଟୋ ଉଠା ଦେଖିକି ଏଠି ମାନେ ନମ୍ବର ଲାଗିଗଲା। ଭାଇଙ୍କୁ ଏଠି କ୍ୟାମେରାମ୍ୟାନ୍ କରିଦେଇଛନ୍ତି। ତ ଚାଲନ୍ତୁ ଏବେ ଦେଖିବା। ଆମେ ତ କ'ଣ ଦୁବଲାଗଡ଼ି ବିଚ୍କୁ ଯାଇଥିଲୁ, ବାଗଦା ବିଚ୍ରେ ବନେଇକି ଯେଉଁ ସେ ହାର୍ଟଟା ଶାମୁକାର ସେଇଟା ଅଛି ନା ତାକୁ କେହି ଉଡ଼େଇ ଦେଇଛି, ତ ଚାଲ ଦେଖିବା ଏବେ।
ସବୁ ଉପୁଡ଼ି ଯାଇଛି କି?
ଆରେ ଦେଖ।
ଏ ଭାଇ, ସବୁ ପଇସା
ଦେଖ, ଏତେ ସୁନ୍ଦର ମୁଁ ବନଉଥିଲି, ସବୁ କିଏ ଏପଟ ସେପଟ କରିଦେଇଛି।
ଉପୁଡ଼ି
ସବୁ ଏଠୁ ଚୋରେଇକି ଧରିକି ପଳେଇଛନ୍ତି ରାମ୍ପିକି।
ଏ ସେଇଠି ଘର କରିବାକୁ ନିଆଯାଇଛି ଦେଖ।
ଦେଖ, ଏଇଠୁ ଆମ ହାର୍ଟରୁ କାଢ଼ିକି ସେଠି କ'ଣ କରାହେଇଛି ଦେଖନ୍ତୁ। ଦେଖ ଗାଇସ୍, ଏଇଟା କ'ଣ ନ୍ୟାୟ ହେଲା? ହଁ, ଆମେ ଏତେ କଷ୍ଟରେ ବନେଇଥିଲୁ ଆମ ହାର୍ଟଟା, ଭାଙ୍ଗିଗଲା ହୃଦୟ। କେବଳ ସୂର୍ଯ୍ୟ ଅଛି, ଆଉ ସୂର୍ଯ୍ୟଙ୍କୁ ନେଇପାରିଲେନି, ଆକୁ ନେଇକି ଚାଲିଗଲେ। ଛାଡ଼। ଦେଖ, ପୁରା ରାତି, ଆଉ ରାତିରେ ବି ଭିଡ଼ ମାନେ ଟିକେ ଅଧିକ ଅଧିକ ହେଉଛି, କାରଣ ଫାୟାର କ୍ୟାମ୍ପ ହେବାର ଅଛି ଆଉ ଗୀତ ଫୀତ ବି ତ ଷ୍ଟାର୍ଟ ହେଇଗଲାଣି। ତ ଏବେ ବିଚ୍ରେ ପୁରା ସନ୍ଧ୍ୟା ହେଇଛି ବୋଲି ପଳେଇ ଆସିଲୁ। ଆଉ ଆସୁ ଆସୁ ଆମକୁ ଗରମା ଗରମ ଇଏ ଚପ୍, ତା ସାଙ୍ଗକୁ କଞ୍ଚା ଲଙ୍କା ଦିଆଯାଇଥିଲା, ଅଧା ମୁଁ ତାକୁ ଖାଇସାରିଲିଣି। ଆଉ ତା ସହିତ ଇଏ ଟି। ଆଉ ଦେଖନ୍ତୁ, ଆମ ରିସୋର୍ଟର ସବୁ ଲାଇଟ୍ ବି ଲାଗିଯାଇଛି, କେତେ ସୁନ୍ଦର ଦେଖାଯାଉଛି ନା। ରାଗ ନାହିଁ। ତ ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଯାଇଛି, ପୁରା ଲାଇଟ୍ ବି ପୁରା ରିସୋର୍ଟରେ ଲାଗିଯାଇଛି ଚାରିଆଡ଼େ। ଆଉ ଏପଟେ ଆମର ରିସୋର୍ଟରେ ଆଜି ପ୍ରି ୱେଡ଼ିଂ ସୁଟ୍ ବି ଚାଲିଛି ଭାଇ, ଆଉ ମ୍ୟୁଜିକ୍ ସହିତ ସୁଟ୍। ଆହା, ସନ୍ଧ୍ୟାରେ ପୁରା ଚାର ଚାନ୍ଦ ଲାଗିଯାଉଛି। ତ ଏବେ ସନ୍ଧ୍ୟା ହେଇଯାଇଛି ଆଉ ରିସୋର୍ଟରେ ପୁରା ଚାରିପଟେ ଲାଇଟ୍ ଲାଗିଛି। ଆଉ ଗୋଟେ ଜିନିଷ ଆଜି ଆପଣମାନେ ଦେଖୁଛି, ଦେଖନ୍ତୁ ତ ପଛପଟେ ଦେଖନ୍ତୁ। ତ ଆଜି ଆମର ଏଠି ପ୍ରି ୱେଡ଼ିଂ ସୁଟ୍ ବି ଚାଲିଛି, ତା ସହିତ ସନ୍ଧ୍ୟାରେ ପାଗକୁ ପୁଣି ମ୍ୟୁଜିକ୍। ଭାଇ, ପାଦ ରହୁନି ତଳେ, ପୁରା ଡେଇଁ ଉଠୁଛି।
ଫାଇନାଲି ଆମର ଡିନର ଟାଇମ୍ ହେଇଯାଇଛି। ତ ମ୍ୟାଡ଼ାମ୍ ଏବେ ବାଇଟ୍ ଦେବା ମୁଡ଼୍ରେ ନାହାନ୍ତି, ନିଦରୁ ଉଠିକିରି ଆସିଛନ୍ତି। ତ ମୁଁ କହିଦେଉଛି, ତ ଆମର ଡିନର ଆସି ପହଞ୍ଚି ସାରିଛି। ଆଉ ଆଜିର ଡିନରରେ ଅଛି ଭାତ, ପାମ୍ପଡ଼, ଚିକେନ୍, ରସଗୋଲା, ପୋଟଳ ଆଳୁ କଷା ଆଉ ଛତୁ ଦୋ ପିଆଜ। ଆଜିର ଡିନରରେ ଏତିକି ଆଇଟମ୍। ଆଉ ଏବେ ଆମ ମ୍ୟାଡ଼ାମ୍ ଖାଇବେ ଆଉ କହିବେ କେମିତି ଲାଗୁଛି। ମ୍ୟାଡ଼ାମକୁ ପସନ୍ଦ ଲାଗିଲା ବୋଧେ, ରିଆକ୍ସନରୁ ତ ଏହା ହିଁ ଜଣାପଡ଼ୁଛି। କାଲିର ପୋଟଳ ତରକାରୀଠୁ ଆଜିର ପୋଟଳ ତରକାରୀ ମ୍ୟାଡ଼ାମ୍ କହୁଛନ୍ତି ଭଲ ଅଛି। ଏବେ ମସରୁମ୍ ଦୋ ପିଆଜି ଟେଷ୍ଟ କରୁଛନ୍ତି। ଖାଇବାରେ ମ୍ୟାଡ଼ାମ୍ କହୁଛନ୍ତି ନୋ କମ୍ପ୍ରମାଇଜ୍। ତ ଚାଲ, ଆମେ ଏବେ ଆମ ଡିନର ଏନ୍ଜୟ କରୁଛୁ ଆଉ ଆପଣମାନେ ଜଲ୍ଦି ସେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।